ଜୟ ଜଗନ୍ନାଥ ପିଲାମାନେ, ଜବ୍ ପ୍ରିପାରେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ପିଲାମାନେ, କାହା ଉପରୁ ନା ଆଜିର ଭିଡ଼ିଓରେ ପିଲାମାନେ ଆମେ ମ୍ୟାଥର ଆରିଥମେଟିକ୍ ପିଲାମାନେ ପ୍ରାକ୍ଟିସ୍ କରିବା। ଆରିଥମେଟିକ୍ର ଆମେ ଗୋଟେ 30ଟି କୋଶ୍ଚିନ୍ ପିଲାମାନେ ଆମେ ପ୍ରାକ୍ଟିସ୍ କରିବା। କେତୋଟି? 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ିକ ପିଲାମାନେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଏଇ ଯେଉଁ ଭିଡ଼ିଓରେ ଯାହା ବି କୋଶ୍ଚିନ୍ ଡିସ୍କସନ୍ କରାଯିବ, ଏଇଟା ଗୋଟିଏ ଟାଇପ୍ର କୋଶ୍ଚିନ୍ ରହିବନି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ପିଲାମାନେ କୋଶ୍ଚିନ୍ ରହିବ। ଆପଣଙ୍କର ଅପକମିଂ OSSC ହେଇଗଲା ପିଲାମାନେ, OSSC ହେଇଗଲା, OSSSC ହେଇଗଲା ପିଲାମାନେ, ATO ହେଇଗଲା, ଗ୍ରୁପ୍ ଡି ପିଲାମାନେ, ଗ୍ରୁପ୍ ଡି ପିଲାମାନେ ଆପଣଙ୍କର ହେଇଗଲା, ALP ହେଇଗଲା, ALP ପିଲାମାନେ, ସମସ୍ତ ପାଇଁ ଏ ଭିଡ଼ିଓଟି କାମ ଦେବ। ସମସ୍ତ ପାଇଁ, ଯେକୌଣସି ଏକ୍ଜାମ୍ ଆପଣ କମ୍ପିଟେଟିଭ୍ରେ ଦେଉଛନ୍ତି, ସବୁ ଏକ୍ଜାମ୍ ପାଇଁ ପିଲାମାନେ ଏଇ ଭିଡ଼ିଓଟି କାମ ଦେବ। କାହିଁକି ନା ଆରିଥମେଟିକ୍ର କିଛି ପିଲାମାନେ ମୁଁ ଆପଣଙ୍କୁ ଏମିତି ଟ୍ରିକ୍ସ କହିବି, ଯେଉଁଥିରେ କି କୋଶ୍ଚିନ୍ ଗୁଡ଼ାକ ଆପଣ ମୁହଁରେ ମୁହଁରେ ସଲ୍ଭ କରିପାରିବେ, ଆପଣଙ୍କୁ କୌଣସି ପ୍ରକାରର କାଗଜ କଲମର ଆବଶ୍ୟକ ହେବନି। ତ ଏମିତି ହିଁ ଭିଡ଼ିଓ ଦେଖିବା ଲାଗି ପିଲାମାନେ ଭିଡ଼ିଓକୁ ପ୍ରଥମେ କ'ଣ କରନ୍ତୁ? ଲାଇକ୍ କରନ୍ତୁ ପିଲାମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଯେଉଁମାନେ ଆପଣଙ୍କ ଭଳି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପ୍ରିପାରେସନ୍ କରୁଛନ୍ତି। ଆଉ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ଦେଖିବା ଲାଗି ଚ୍ୟାନେଲକୁ ନିଶ୍ଚିତ ଭାବେ ପିଲାମାନେ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ଆପଣଙ୍କୁ ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ମିଳିବ। ତ ଏବେ ବେଶୀ ଡେରି ନ କରିକି ପିଲାମାନେ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କହିଲା, a builder appoints 3 construction worker। ପିଲାମାନେ, ତିନିଟା କନଷ୍ଟ୍ରକ୍ସନ୍ ୱାର୍କରକୁ ବିଲ୍ଡର କ'ଣ କରୁଛି ନା ଆପଏଣ୍ଟ କରୁଛି, ଆକାଶ, ସୁନୀଲ ଆଉ ରାକେଶ। ପିଲାମାନେ, ମୁଁ ଏଇଠି ଲେଖିଦେଉଛି, ଇଏ ହେଲା ଆକାଶ, ସୁନୀଲ ପିଲାମାନେ ଆଉ ରାକେଶ ହେଲା। ସେ କହିବା କଥା, on one of his sites they take 20, 30 and 60। ସବୁବେଳେ ମନେ ରଖିଥିବେ, ଏଇଠି ଆକାଶ ଦେଇଛି ମାନେ ପ୍ରଥମେ ଯେଉଁଟା ଆସିବ ସେଇଟା ଆକାଶର ରହିବ। ତାମାନେ ଆକାଶର କେତେ ଦିନ ଲାଗୁଛି? 20 ଦିନ ପିଲାମାନେ। ଆଉ ସୁନୀଲର କେତେ ଦିନ ଲାଗୁଛି? 30 ଦିନ। ଆଉ ରାକେଶର ପିଲାମାନେ କେତେ? 60 ଦିନ ପିଲାମାନେ। 30 days respectively to do a piece of work। ଗୋଟିଏ କାମ କରିବାକୁ ତାଙ୍କୁ ଏତିକି ଏତିକି ସମୟ ଲାଗୁଛି। How many days will it take Akash to complete the entire work if he is assisted by Sunil and Rakesh every third day? ପିଲାମାନେ ଦେଖନ୍ତୁ, କୋଶ୍ଚିନ୍ଟା ଆପଣଙ୍କୁ କଷ୍ଟ ଲାଗିଥାଇପାରେ, ମୁଁ ବୁଝେଇ ଦେଉଛି। ସେ କହିବା କଥା, ଯଦି ଆଜି ଆକାଶ କାମ କଲା, କୋଶ୍ଚିନ୍ ପଚାରିଛି କ'ଣ? ପ୍ରଥମ ଦିନ ଆଜି ଡେ 1 ପିଲାମାନେ ଆକାଶ କାମ କଲା। ଦ୍ୱିତୀୟ ଦିନ ପିଲା କିଏ କାମ କଲା? ଦ୍ୱିତୀୟ ଦିନ ବି ସେମିତି ଆକାଶ କାମ କଲା। କିନ୍ତୁ ତୃତୀୟ ଦିନ କଥା ଯେତେବେଳେ ଆସିଲା, ସେତେବେଳେ ତିନି ଜଣ ମିଶିକି କାମ କଲେ, ଆକାଶ ପ୍ଲସ୍ ସୁନୀଲ ପ୍ଲସ୍ ରାକେଶ। ବୁଝିପାରିଲେ ତ? ଏଇ ମ୍ୟାନେର ଯଦି କାମ କରିବେ, କୋଶ୍ଚିନ୍ ପଚାରିଛି କାମଟି କେତେବେଳେ ସରିବ। ଯେତେବେଳେ ବି ଆପଣଙ୍କୁ ଏମିତିଆ କୋଶ୍ଚିନ୍ ଦେଇଥିବ ନା, ପ୍ରଥମେ ଆପଣ ଦେଖିବେ କି କାମଟା କେତେ, ଆପଣ କେତେ କାମ ଅଛି ଜାଣିଲେ ସିନା ଆପଣ କ'ଣ କହିପାରିବେ, କେବେ ସରିବ କହିପାରିବେ। 10ଟା କାମ ଅଛି, 50ଟା କାମ ଅଛି, କେତେଟା କାମ ଅଛି। ତ ସବୁବେଳେ ଏମିତିଆ ଜାଗାରେ କ'ଣ ନା ଆର ଲସାଗୁ ନେଇଯିବେ ପିଲାମାନେ। ଯେଉଁ ତିନିଟା କାମ ମାନେ ତାଙ୍କର କାମ ତ ଦେଇ ନ ଦେଇଥିବ, ତାକୁ କ'ଣ କରିବେ? ଲସାଗୁ ନେଇଯିବେ। ତ ଯେତେବେଳେ ବି ପିଲାମାନେ ଏମିତିଆ କୋଶ୍ଚିନ୍ ଦେଇଥିବ, ପ୍ରଥମେ କ'ଣ କରିବେ ନା ଆର LCM କାଢ଼ିବେ ପିଲାମାନେ। କ'ଣ କାଢ଼ିବେ ନା ଯେତିକିଟା ଦେଇଥିବ ତାର LCM ପିଲାମାନେ ଆପଣ କାଢ଼ିବେ। LCM କାଢ଼ି ସାରିଲା ପରେ ହିଁ ଆପଣ କୋଶ୍ଚିନ୍କୁ କ'ଣ କରିପାରିବେ? ସଲ୍ଭ କରିପାରିବେ। ତ ମୁଁ ଏଇଠି ଆପଣଙ୍କୁ LCM କାଢ଼ିକି ଦେଖାଉଛି। ଦେଖନ୍ତୁ, LCM କାଢ଼ିବା ଲାଗି କ'ଣ କରିବି? 20, 30, 30 ପିଲାମାନେ ଏଇଟା, ଆଉ 60, କେତେ? 60। ତାକୁ ଯଦି ମୁଁ କରିବି, ମୁଁ ପିଲାମାନେ ଏଠି 2ରେ କାଟିଦେଲେ 10 ପିଲାମାନେ ହେଇଯିବ, ଏଇଟା ହେଇଯିବ ଆପଣଙ୍କର 15, ଏଇଟା ହେଇଯିବ ଆପଣଙ୍କର କେତେ? 30। ମୁଁ ଏଇଠି 5ରେ କାଟି ଦେଇପାରିବି କି ନାହିଁ? 5ରେ କାଟିଦେଲେ 2, 3 ଆଉ ଆପଣଙ୍କର 6 ଆସିବ, ଆସିବ କି ନାହିଁ? ଏଠି ବି ପିଲାମାନେ ମୁଁ କ'ଣ କରିବି ନା 3ରେ କାଟିଦେବି। 3ରେ କାଟିଲେ 2 କି ଓହ୍ଲେଇଲା, 3 କେ 3, 3 ଦୁଗୁଣେ ଆପଣଙ୍କର 6। ଆଉ କାଟିବା ଆବଶ୍ୟକ ନାହିଁ, ଯଦି ଚାହିଁବେ ବି କାଟିପାରିବେ। ଏଇଠି 1 ହେବ, ଏଇଟା 1 ହେବ, ଏଇଟା 1 ହେବ। ଏଇଠି ଗଣିଲେ 2 ପଞ୍ଚା 10, LCMରେ କ'ଣ ହେବ? ସବୁ ଦିଗ ଗୁଣା ହେବ ନା, ତ 2 ପଞ୍ଚା 10, 10 3 30, 30 ଦୁଣେ ପିଲାମାନେ କେତେ? 60। ତାମାନେ ସମସ୍ତ କାମକୁ ମିଶାଇ ଦେଲେ କେତେ ହେବ ପିଲାମାନେ? ମୁଁ ଏଠି କ୍ଲିୟର କରିଦେଉଛି, ଦେଖନ୍ତୁ। ସବୁ କାମ ଯଦି କରିବା, LCM ବାହାରିଲା ଆମର କେତେ ନା 60 ପିଲାମାନେ। ଆଚ୍ଛା, 60ଟା କାମ ଅଛି, ଏ ଯଦି 20ଟା କାମ କରୁଛି ଦିନକୁ, ତାହେଲେ ତାକୁ କେତେ ଦିନ ସମୟ ଲାଗିବ ପିଲାମାନେ? ନା 30 ଦିନ ପିଲାମାନେ। କେତେ? 30 ଦିନ ସମୟ ଲାଗିବ। 30ଟା କ'ଣ ପିଲାମାନେ? ତାର କାମ କରିବାର ଏଫିସିଏନ୍ସି। ମନେ ରଖିଥିବେ, 30ଟା ହେଲା କାମ କରିବାର ଏଫିସିଏନ୍ସି। ସେଥିପାଇଁ ମୁଁ ଆପଣଙ୍କୁ ଇ ବୋଲି ଲେଖିଦେଉଛି। ଆଚ୍ଛା, ମୋତେ କୁହନ୍ତୁ, ଆପଣ ଏଇଟା ଅଛନ୍ତି ଯିଏ ଦିନକୁ 30ଟା କାମ କରୁଛନ୍ତି ଦିନକୁ, ଆପଣ ସପୋଜ ଏମିତି କରନ୍ତୁ କି ଆପଣ ଦିନକୁ 30ଟା ଆଇସ୍କ୍ରିମ୍ ଖାଇଦେଉଛନ୍ତି ପିଲାମାନେ, ଦିନକୁ 30ଟା ଆଇସ୍କ୍ରିମ୍ ଖାଇଦେଉଛନ୍ତି। 60ଟା ଆଇସ୍କ୍ରିମ୍ ଖାଇବାକୁ ଆପଣଙ୍କୁ କେତେ ଦିନ ଲାଗିବ? 2 ଦିନ ଲାଗିବ କି ନାହିଁ? ଏଫିସିଏନ୍ସି 3 ପିଲାମାନେ, ସରି, ଏଇଟା ଏଫିସିଏନ୍ସି ମୁଁ ଭୁଲ ଲେଖିଦେଇଥିଲି, ଏଇଟା 3। ଆର ଏଫିସିଏନ୍ସି ପିଲାମାନେ କେତେ? 2। କାହାର ନା ସୁନୀଲର ଏଫିସିଏନ୍ସି ହେଲା ପିଲାମାନେ 2, କି ସୁନୀଲ ଦିନକୁ 30ଟା କାମ କରୁଛି, 60ଟା କାମକୁ ତାକୁ 2 ଦିନ ଲାଗିବ। ସେଇଭଳି ଭାବେ ରାକେଶ କେତେଟା କାମ କରୁଛି? 60ଟା। ଯିଏ 60ଟା କାମ କରୁଛି, ତାକୁ 60ଟା କାମ କରିବାକୁ କେତେ ଦିନ ଲାଗିବ ନା 1 ଲାଗିବ ପିଲାମାନେ। କେତେ ଦିନ? 1 ଦିନ। ବା ଆପଣ ହରିଲେ ପାଇବେ। ଦେଖନ୍ତୁ, ଏଠି ଗୁଣିକି ବି ପାଇପାରିବେ। ଦେଖନ୍ତୁ, 20 ଇଣ୍ଟୁ 3 ଗୁଣିଲେ 60 ପାଇବି, 30 ଇଣ୍ଟୁ 2 ଗୁଣିଲେ 60 ପାଇବି, 60 ଇଣ୍ଟୁ 1 ଗୁଣିଲେ 60 ପାଇବି। ତାମାନେ ଏମାନଙ୍କ ଏଫିସିଏନ୍ସି ଆମକୁ ହେଇଗଲା କି 3 2 1। ଏଇଠି ମୁଁ କଡ଼ରେ ଆପଣଙ୍କୁ ମେନସନ୍ କରିଦେଉଛି, ଏଫିସିଏନ୍ସି ହେଇଗଲା 3, ସୁନୀଲର ଏଫିସିଏନ୍ସି ହେଇଗଲା ପିଲାମାନେ 2, ରାକେଶର ଏଫିସିଏନ୍ସି ହେଇଗଲା ପିଲାମାନେ 1। କେତେ? 1 ପିଲାମାନେ। କୋଶ୍ଚିନ୍ ପଚାରିଛି, ଯଦି ଆକାଶକୁ ପିଲାମାନେ, ଆକାଶକୁ କମ୍ପ୍ଲିଟ୍ କାମ କରିବାକୁ, ମାନେ 60ଟା କାମ କରିବାକୁ entire work if he is assisted by Sunil and Rakesh every third day। ଆଚ୍ଛା, ଏଇଠି ଆମେ ଦେଖନ୍ତୁ କରିବା, ମୁଁ ଆପଣଙ୍କୁ ବୁଝେଇବା ଲାଗି କରୁଛି। ଏଇଟା ଆକାଶ ଆଜିର କାମ କଲା, କେତେଟା କାମ କରିବ ସେ ପିଲାମାନେ? 60ଟା କାମ ସମୁଦାୟ ଅଛି, ଦିନକୁ 3ଟା କରୁଛି। ତାମାନେ ପ୍ରଥମ ଦିନ ସେ କେତେଟା କାମ କରିବ? ତାର ଆସିଗଲା 3 ଯୁକ୍ତ। ଦ୍ୱିତୀୟ ଦିନ ପିଲାମାନେ କେତେଟା କାମ କରିବ? ଦ୍ୱିତୀୟ ଦିନ କାମ କରିବ ପିଲାମାନେ କେତେ? ସେଇ 3 କରିବ।
ତୃତୀୟ ଦିନ ପିଲାମାନେ କେତେ କରିବ ଦେଖନ୍ତୁ। ତୃତୀୟ ଦିନ କ'ଣ ହେବ ନା 3 ଇଏ କରିବ, ଇଏ 2 କରିବ 5, ଇଏ 1 କରିବ କେତେ 6। ତାମାନେ ତୃତୀୟ ଦିନ 3 ଜଣ ମିଶିକି କରିବେ ପିଲାମାନେ 6ଟା କାମ। ବୁଝିପାରିଲେ କି? ଇଏ 3 3 ଆଉ 6 ପିଲାମାନେ। ତ ଆପଣ ଏମିତି କହିପାରିବେ, ଯଦି ମୁଁ ଆକୁ ଇକ୍ୱାଲ୍ କରିଦେବି ପିଲାମାନେ, ଇକ୍ୱାଲ୍ କ'ଣ କରିବି? 3 3 6 6 3 9 3 12, 12 ଡିଭାଇଡେଡ଼ ବାଇ ପିଲାମାନେ, 12 ଡିଭାଇଡେଡ଼ ବାଇ ମୁଁ ଯଦି 4 କରିଦେବି, ସରି 12 ଡିଭାଇଡେଡ଼ ବାଇ ମୁଁ 3 କରିଦେବି, କେତେ ପାଇବି ପିଲାମାନେ? 4 ପାଇବି କି ନାହିଁ? କାହିଁକି ଏଠି 3 କଲି ନା 3 ଜଣ ଲୋକ ଅଛନ୍ତି, ସମୁଦାୟ ତାଙ୍କ ପାୱାର ମୁଁ ଜାଣିଗଲି, 3 ଦିନ ନେଇଗଲି। ଏଇଟା ଡେ 1, ଏଇଟା ପିଲାମାନେ ଫାର୍ଷ୍ଟ ଡେର, ଏଇଟା ସେକେଣ୍ଡ ଡେର, ଆଉ ଏଇଟା ଥାର୍ଡ଼ ଡେର। 3 ଦିନ ମୁଁ ମିଶେଇକି ଦେଖିଲି, 3 ଦିନ ମିଶେଇକି ଦେଖିଲାଠୁ ମୁଁ ପାଇଲି କେତେ ନା ସମୁଦାୟ 12ଟା। 3 ଦିନରେ ସେ କାମ କରୁଛନ୍ତି କେତେଟା ପିଲାମାନେ ନା 12ଟା। ଯଦି 12ଟା କାମ କରୁଛନ୍ତି 3 ଜଣ ମିଶିକି, ତାହେଲେ ମୁଁ 12ରେ ହରିଦେଲେ ପାଇଯିବି ଟୋଟାଲ୍ ତାଙ୍କର ଏଫିସିଏନ୍ସି। ମାନେ ବର୍ତ୍ତମାନ ଅବିକା ମୋ ପାଖରେ ଗୋଟିଏ ଜିନିଷର ଏଫିସିଏନ୍ସି ଅଛି ପିଲାମାନେ, ଯାହାର ଇଏ ହେଲା କି 4, ଯାହାର ଇଏ ହେଲା କ'ଣ 4। କାମ କେତେଟା ପିଲାମାନେ? 60। 60ଟା କାମକୁ ମୁଁ ଯଦି 4ରେ ହରିବି ପାଇବି କେତେ? 15 ଦିନ। ତାମାନେ 15 ଦିନ ସମୟ ଲାଗିବ ଯଦି ଆକାଶକୁ ସୁନୀଲ ଆଉ ରାକେଶ କ'ଣ କରନ୍ତି, ପ୍ରତି ତୃତୀୟ ଦିନରେ ଥରେ ସାହାଯ୍ୟ କରନ୍ତି। ବୁଝିପାରିଲେ? ମୁଁ ଆଶା କରୁଛି ବୁଝିପାରିଥିବେ। ଯଦି ନ ବୁଝିପାରୁଛନ୍ତି ଭିଡ଼ିଓ ଟିକେ ଟିକେ ପଛକୁ କରିକି ଆଉ ଥରେ କ୍ଲିଅରଲି ଦେଖିଦେବେ। 2 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, in a standard deck of 52 cards what is the probability of drawing a face card jack, queen or king? ପିଲାମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ପ୍ରୋବାବିଲିଟିର ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଅଛି। ତ ଯେତେବେଳେ ବି ପିଲାମାନେ ପ୍ରୋବାବିଲିଟିର କ୍ୱେଶ୍ଚିନ୍ ଥିବ, ଦେଖିବ କ'ଣ ପଚାରିଛି। ଆକୁ କ'ଣ କହନ୍ତି? ଯେଉଁଟା ବାହାରିବାର ଚାନ୍ସେସ୍ ଥିବ ତାକୁ କହନ୍ତି ଫେଭରେବୁଲ୍ ଆଉଟକମ୍। ପିଲାମାନେ କ'ଣ ଫେଭରେବୁଲ୍ ଆଉଟକମ୍? ତ ଏଇଟା ହେଉଛି ଫେଭରେବୁଲ୍ ଆଉଟକମ୍, ଏଇଟା ହେଲା ଟୋଟାଲ୍ ମାନେ ଆପଣଙ୍କର ଇଏ, ଏଇଟା ହେଲା ଟୋଟାଲ୍, ଏତିକି ଫେଭରେବୁଲ୍ ଆଉଟକମ୍। ତାପରେ ଫର୍ମୁଲା କ'ଣ ୟୁଜ୍ ହେବ ପିଲାମାନେ? ଫର୍ମୁଲା କ'ଣ ନା favourable outcome by divided by total. ତ ଏଇ କେସ୍ରେ ପିଲାମାନେ ଗୋଟେ ତାସ୍ ଯଦି 52ଟା କାର୍ଡ଼ର ଅଛି, ତା ଭିତରେ କେତୁଟା ଆପଣଙ୍କର ଜ୍ୟାକ୍ ଥିବ, କେତେଟା କୁଇନ୍ ଥିବ, କେତେଟା କିଙ୍ଗ ଥିବ? ଯଦି ଆପଣ ଜାଣିନାହାନ୍ତି ମୁଁ ଆପଣଙ୍କୁ କହିଦେଉଛି, 4ଟି ଜ୍ୟାକ୍ ଥିବ, 4ଟି କୁଇନ୍ ଥିବ, 4ଟି କିଙ୍ଗ ଥିବ ପିଲାମାନେ। ତାମାନେ 4 ଯୁକ୍ତ 4 ଯୁକ୍ତ 4 is equal to କେତେ? 12ଟା ପିଲାମାନେ, 12। ବୁଝିପାରିଲେ? ମୁଁ ଏଇଠି ଆଉ ଥରେ ଲେଖିଦେଉଛି ଆପଣଙ୍କର 4 ଯୁକ୍ତ 4 ଯୁକ୍ତ 4 is equal to ପିଲାମାନେ 12। ତାମାନେ ଆମେ ଚାହୁଁଛେ 12ଟା ଆମର କାର୍ଡ଼ ଉଠୁ, 12ଟା କାର୍ଡ଼ ଉଠୁ। ତା କେତେରୁ ନା 52ଟାରୁ ପିଲାମାନେ, କେତେରୁ? 52ଟାରୁ। ଆପଣଙ୍କର ପ୍ରୋବାବିଲିଟି ଏଇଆ। ସେ ପଚାରିଛି କ'ଣ, ଆମେ ଯଦି କାଢ଼ିବା what is the probability of a drawing a face card, ଯଦି ଆମ ପାଖରେ ଫେଭରେବୁଲ୍ ଆଉଟକମ୍ ଅଛି 12ଟା, ମାନେ ଆମ ପାଖରେ ଚାନ୍ସ ଅଛି 12, ଟୋଟାଲଟା ଅଛି 52ଟା, ତା ଦେହରେ ଆମେ କେମିତି କାଢ଼ିବା? ଯଦି ଆମେ କାଟିବା 3ରେ କାଟିଲା ପିଲାମାନେ, କାଟିଦେଲ 3ରେ କାଟ କି 4ରେ କାଟ, 4 3 ପିଲାମାନେ 12 ହେବ କି ନାହିଁ? 4 3 12, ଏଠି କଟିଗଲା 4 3 12, ଆଉ 13 ଚଉ ପିଲାମାନେ 52। କେତେ? 13 ଚଉ ପିଲାମାନେ 52। ତାମାନେ ଆନ୍ସର୍ କେତେ ବାହାରିଲା? 3/13। ବୁଝିହେଲା କି? 3/13। ଦେଖନ୍ତୁ ଅପସନ୍ରେ କେଉଁଠି ଅଛି? ଅପସନ୍ ଡିରେ ଅଛି, ଅପସନ୍ ଡି ହେବ ଠିକ୍ ଉତ୍ତର। ବୁଝିପାରିଲେ ନା? ମୁଁ ଆଶା କରୁଛି ପିଲାମାନେ ଆପଣ ବୁଝିପାରିଥିବେ, ବହୁତ ସହଜ ସହଜ ପାଠ ଏଗୁଡ଼ା ପିଲାମାନେ। ଆମର କ୍ୱେଶ୍ଚିନ୍ କହିଲା, in a class out of 75 student 40% are good at English ପିଲାମାନେ, what is the number of students who are good at English? ପିଲାମାନେ ଦେଖନ୍ତୁ, 75ରୁ ଟୋଟାଲ୍ ପିଲା ସଂଖ୍ୟା କେତେ? 75। ସେ କହିଛି ତା ଦେହରୁ 40% ପିଲାମାନେ କ'ଣ କରନ୍ତି ନା ଆପଣଙ୍କର ଇଂଲିଶରେ ଭଲ ପାଠ ପଢ଼ନ୍ତି। କେଉଁଥିରେ? ଇଂଲିଶରେ ପିଲାମାନେ ଭଲ ପାଠ ପଢ଼ନ୍ତି। ଆପଣଙ୍କର ବି ଯଦି ପିଲାମାନେ ଇଂଲିଶ ରହୁନି, ଇଂଲିଶ ପାଇଁ ଜମା ଟେନସନ୍ ନିଅନ୍ତୁନି, ମନ ଧ୍ୟାନ ଦେଇ ପଢ଼ନ୍ତୁ, ପାଠ ବୁଝିପାରୁଛନ୍ତି, ମୁଁ ଆପଣଙ୍କୁ ଓଡ଼ିଆରେ ପଢ଼ଉଛି, ଆପଣ ପାଠ ବୁଝନ୍ତୁ, ଆଉ କୋଶ୍ଚିନ୍ରେ ପିଲାମାନେ ଯାହା ବି ଇଂଲିଶ ଲେଖାହେଉଛି ସେଇଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ପରୀକ୍ଷା ଆପଣ ନିଶ୍ଚିନ୍ତ କ୍ରାକ୍ କରିପାରିବେ, କୌଣସି ପ୍ରକାର ଜିନିଷ ନାହିଁ, ଇଏ ବହୁତ ସହଜ ସହଜ କୋଶ୍ଚିନ୍। ଦେଖନ୍ତୁ 75ଟା ସଂଖ୍ୟା ଥିଲା, 40%, ତାମାନେ ଇନଡାଇରେକ୍ଟଲି କହିବାକୁ ଗଲେ ସେ ପଚାରିଛି 75ର 40% କେତେ ପିଲାମାନେ। ତ ଏମିତି କେସ୍ରେ ଆପଣ 75ର 40% ଥୋଡ଼ି କାଢ଼ିବେ, ଆପଣ ମୋ ପାଖକୁ ଅଛନ୍ତି ମାନେ ମୁଁ ଆପଣଙ୍କୁ ସର୍ଟକଟ୍ କହିବି। ଆଚ୍ଛା ମୋତେ କୁହନ୍ତୁ, 7.5, 75ର 10% କେତେ? 75, 75 ଡିଭାଇଡେଡ଼ ବାଇ 10 କେତେ? 75 ଡିଭାଇଡେଡ଼ ବାଇ 10 ଯଦି କରିବି, ଏ ଶୂନ ଏପଟୁ ଉଠିଗଲେ ସେଠି ଦଶମିକ ହେଇଯିବନି? ତାମାନେ 7.5 ପାଇବି କି ନାହିଁ? 75କୁ ମୁଁ ଯଦି 10 ହରିବି ମୋତେ କେତେ ବାହାରିବ? 7.5। That means it is 10% ପିଲାମାନେ। କେତେ ପରସେଣ୍ଟ? 10%। ଏଇଟା ହେଲା 10%। ଯଦି ଏଇଟା ହେଲା 10%, ଆମକୁ କେତେ ପଚାରିଛି? 40%। ସିମ୍ପଲି ପିଲାମାନେ 7.5 ଇଣ୍ଟୁ 4 କରିଦେବେ, ସେମିତି ବି କରିପାରିବେ, ନହେଲେ ମୁହଁରେ ବି କରିପାରିବେ। ଦେଖନ୍ତୁ ଆଉ ଗୋଟେ ପ୍ରୋସିଜିଓର କ'ଣ ନା ଆପଣ ଜାଣିଛନ୍ତି 0.5କୁ ମୁଁ 4 ଇଏ କଲେ କେତେ ହେବ? 2 ହେବ। 0.5କୁ ମୁଁ ଯଦି 4ରେ ଗୁଣିବି 2 ହେବ କି ମିଶେଇବି 2 ହେବ। 7କୁ 4ରେ ଗୁଣିଲେ କେତେ ହେବ? 28 ହେବ କି ନାହିଁ? 7 ଚଉ 28, 28 ଯୁକ୍ତ 2 କେତେ? 30 ହେଲା କି ନାହିଁ? ତାମାନେ 75ର 40% କେତେ ପିଲାମାନେ ନା ଆପଣଙ୍କର 30। ଅପସନ୍ ଏ ହେବ ଆପଣଙ୍କର ଠିକ୍ ଉତ୍ତର ପିଲାମାନେ। ବୁଝିପାରିଲେ ତ କେତେ ସହଜ କୋଶ୍ଚିନ୍? ପରସେଣ୍ଟେଜ୍ ଯେତେବେଳେ ଦେଇଥିବ ପିଲାମାନେ କ'ଣ କରିବେ? ଭାଙ୍ଗିଦେବେ, ପରସେଣ୍ଟେଜକୁ ଭାଙ୍ଗିଦେବେ। 50% ପଚାରିଛି ନା କି ଆପଣଙ୍କୁ ଧର 35% ପଚାରିଛି ନା, ତାର ଆପଣମାନେ କ'ଣ କରିବେ? 10% କାଢ଼ିଦେବେ, 10% କାଢ଼ିକି ତା ଦେହରେ ସେତିକି ଗୁଣିଦେବେ। Which of the following is the highest common factor or HCF of 12 ଆଉ 18? 12 ଆଉ 18 ପିଲାମାନେ HCF କାଢ଼ିବା। ଆଚ୍ଛା ଦେଖନ୍ତୁ HCF କେମିତି ବାହାରେ, ଯେମିତି LCM ସେମିତି HCF। ଦେଖନ୍ତୁ ମୁଁ କରିକି ଦେଖାଉଛି ପିଲାମାନେ, ଏଇଟା 12, ଏଇଟା ଆମ ପାଖରେ 18।
HCF କାଢ଼ିବା। ଆଚ୍ଛା, ଆମ ପାଖରେ ଏଇଟା 2ରେ କଟିବ କି ନାହିଁ? 2ରେ କଟିଯିବ, 2 6 12, 2 9 18। ଆଚ୍ଛା, ଆଉ କଟିବ କି ନାହିଁ? 3ରେ କଟିଯିବ ପିଲାମାନେ, 3 ଦୁଣେ 6, 3 ତିରି 9। ଆଚ୍ଛା, ଆଉ ଏବେ କଟିବ କି? ଏବେ ଆଉ କଟିବ ନାହିଁ। ତ HCF କହିଲେ କେବଳ ଏଉଠୁ ଏତିକ ପିଲାମାନେ, କେଉଁଠୁ ନା 2 3 ପିଲାମାନେ 6, ଏଗୁଡ଼ା ଆପଣ ନେବେ ନାହିଁ। ଏ ଯେଉଁ 2 3 ଆକୁ ନେବେ ନାହିଁ, ଓନ୍ଲି ଏଉଠୁ ଯେତିକି ଯାହା ରହିବ ସେତିକ। ତାମାନେ 2 3 6, ଆନ୍ସର୍ ଏ ହେବ ଉତ୍ତର କି 12 ଆଉ 18 HCF କେତେ ପିଲାମାନେ? 6। ତାମାନେ 6 ପଣିକିଆ ଦେଖନ୍ତୁ, 12 ଅଛି, 18 ଅଛି, ଇଏ ହେଉଛି ହାଇଏଷ୍ଟ। ତାପରେ ଆଉ 12 18 ନାହିଁ ପିଲାମାନେ। 7 ପଣିକିଆ 12 18 ଅଛି ନା 9 ପଣିକିଆ 12 18 ଅଛି? ତାମାନେ 6 ପଣିକିଆ ଗୋଟେ ଏମିତି ପଣିକିଆ ଯେଉଁଥିରେ 12 ବି ଅଛି ଆଉ 18 ବି ପିଲାମାନେ ଅଛି। 5 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, if the principal amount is 1000, the interest rate is 5% per year compounded annually ପିଲାମାନେ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆପଣଙ୍କୁ ପଚାରିଛି question, and the time period is 2 years, what is the total amount after 2 years? ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ, ଆଠୁ ସହଜ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ନାହିଁ। କମ୍ପାଉଣ୍ଡକୁ ଦେଖି ଆପଣ ଡରୁଛନ୍ତି କି? ବିଲକୁଲ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ଭାଙ୍ଗି ଭାଙ୍ଗି ଗଣିତ କରାଉଛି ଆଜି। ଦେଖନ୍ତୁ, ଇଏ ଗୋଟେ ନୂଆ ଟେକ୍ନିକ୍ ପିଲାମାନେ। ଆଚ୍ଛା, ମୋତେ କୁହନ୍ତୁ, ଆପଣ 10 ସରି ହଜାରର ପିଲାମାନେ 5% କାଢ଼ିପାରିବେ କି? ହଜାରର 5% କାଢ଼ିପାରିବେ କି? ଯଦି କାଢ଼ି ନ ପାରୁଛନ୍ତି, ଆପଣ 10% କାଢ଼ିଲେ। ହଜାରର ପିଲାମାନେ ଯଦି ମୁଁ 10% କାଢ଼ିବି, କେତେ? 10%। 10% କେତେ ହେବ ପିଲାମାନେ? ଏଇଟା ତ କହିପାରିବେ, 50% 500, 50% ବା ଅଧା, 50% ମାନେ ଅଧା, 50% 500, 10% ମାନେ ଆପଣଙ୍କର କେତେ ହେଇଯିବ? 100 ପିଲାମାନେ, 100। ଆଚ୍ଛା, ହଜାର ମୁଁ ପାଇଗଲି, 10% ପାଇଗଲି, ମୋତେ କିନ୍ତୁ ସେ କହିଛି 5%। ଆଚ୍ଛା, ହଜାର 10% ଯଦି ଆପଣଙ୍କର ହେଇଗଲା 100, ତାମାନେ 5% ମାନେ କ'ଣ? ଦେଖନ୍ତୁ, ଏଇଠି ପିଲାମାନେ ଅଧା କହିଥିଲା, ଆମେ ତାକୁ କ'ଣ କଲେ? ଡବଲ୍ କରିଛେ। 5ର 2 ଗୁଣିଲେ 10 ପାଇବା କି ନାହିଁ? ଆମେ 10 କାଢ଼ି ଦେଇଛେ, ତାମାନେ 10କୁ ଯେତିକି ପାଇଛେ ତାକୁ ଯେଉଁ ଡିଭାଇଡେଡ଼ ବାଇ 2 କରିଦେବା, ଆମେ କ'ଣ ପାଇଯିବା ନା 5% ପାଇଯିବା। ଏଇଟା ଯେଉଁଟା ପାଇଲେ 50, ଏଇଟା ହେଲା ଆପଣଙ୍କର କ'ଣ? ହଜାରର 5% ପିଲାମାନେ, ହଜାରର 5%। ତ ଏଇ କେସ୍ରେ ପିଲାମାନେ କ'ଣ କରିବେ ଆପଣ? ଦେଖନ୍ତୁ, 5% ପାଇଗଲେ। ସେ କହିଛି ପର୍ ଇୟର୍ ଆପଣଙ୍କର କମ୍ପାଉଣ୍ଡ, ମାନେ 1000 ଟଙ୍କାରେ, 1000 ଟଙ୍କାରେ ପିଲାମାନେ ପ୍ରଥମ ବର୍ଷ ଫାର୍ଷ୍ଟ ଇୟର୍ ପିଲାମାନେ, ଫାର୍ଷ୍ଟ ଇୟର୍ ଆପଣଙ୍କର କେତେ ଟଙ୍କା ସୁଧ ମିଳିବ? 50 ଟଙ୍କା ମିଳିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ପିଲାମାନେ ସବୁବେଳେ ମନେ ରଖିଥିବେ, ସେକେଣ୍ଡ ଇୟର୍ରେ ଲାଗୁ ହୁଏ, ସେକେଣ୍ଡ ଇୟର୍ ପିଲାମାନେ। କାହିଁକି ନା ସେଇଟା ସୁଧ ଉପରେ ସୁଧ ପିଲାମାନେ। କ'ଣ? ସୁଧ ଉପରେ ସୁଧ। ପ୍ରଥମ ବର୍ଷ ସିମ୍ପଲ୍ ଇଣ୍ଟରେଷ୍ଟ ଯାହା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ସମାନ। ପ୍ରଥମ ବର୍ଷ ଆମେ ପାଇଗଲେ 50 ଟଙ୍କା। ଦ୍ୱିତୀୟ ବର୍ଷ କ'ଣ ସେଇ 5% ପାଇବା କି ନାହିଁ? ୟେସ୍, 5% ପାଇବା। କେତେ? 50 ଟଙ୍କା। ଏଇଠି ପିଲାମାନେ ଟ୍ରିକ୍, ସେକେଣ୍ଡ ବର୍ଷରେ ଆମକୁ କ'ଣ ହେବ ନା ଏଇ ଯେଉଁ 50 ଟଙ୍କା ନାହିଁ ନା, ଆର ବି ପିଲାମାନେ ଆମକୁ 5% ମିଳିବ। ଆର କେତେ ମିଳିବ? ଆର ବି 5% ମିଳିବ ପିଲାମାନେ। ଏଇ ଗୋଟିକ ଆ ଦେହରେ ଆଡ଼୍ ହେବ। ଦେଖନ୍ତୁ, 50ର 5% ଆପଣ କେମିତି କାଢ଼ିବେ? ପାଞ୍ଚ ପଞ୍ଚା ପିଲାମାନେ କେତେ? 25। ଏଇଟା କାଢ଼ିପାରିବେ। ତାମାନେ ମୁଁ କହିଦେଉଛି, ଦେଖ, ଯେହେତୁ ମୋର ପ୍ରାକ୍ଟିସ୍ ଅଛି, ପାଞ୍ଚ ପଞ୍ଚା 25, 2.5 ହେବ। କିନ୍ତୁ ଆପଣ ଯଦି ନ କରିପାରିବେ, 50ର 50% କାଢ଼ିବେ, 10% ମାଇଣ୍ଡରେ କାଢ଼ିବେ। ଏଗୁଡ଼ା କିଛି କାଲକୁଲେଟ୍ କରିବାର ନାହିଁ, ସହଜ ନୁହଁ। 50ର ଅଧା 25 ଆପଣ କାଢ଼ିପାରିବେନି? 50% ତ ଏମିତି ତାର 10% କାଢ଼ିପାରିବେନି? ଏମିତି କରି କରିକି ଆପଣଙ୍କୁ କରିବାର ଅଛି। ମୁଁ ଯେତେ ମୁଣ୍ଡରେ ଆପଣ ପ୍ରାକ୍ଟିସ୍ କରିବେ। ତ ମୁଁ ଜାଣିଗଲି କି 2.5 କେତେ? 2.5। ତାମାନେ ପ୍ରଥମ ବର୍ଷ ପାଇଲି 50, ଦ୍ୱିତୀୟ ବର୍ଷ ପାଇବି 50, 100, 100, ଇଏ ହେଉଛି 2.5। 100 ସହିତ ପିଲାମାନେ ଯଦି 2.5 ମିଶାଇବି କେତେ ହେବ? 102.5 ହେବ। ତାମାନେ 1000 ଟଙ୍କା ନେଇଥିଲି, 1000 ପ୍ଲସ୍ ଇଏ 102.5 କେଉଁଠି ଅଛି? ତାମାନେ କେତେ ହେବ? 1102। 1102 କେଉଁଠି? ଅପସନ୍ ବିରେ ଅଛି କି ନାହିଁ? ଅପସନ୍ ବିରେ ଅଛି। ଅପସନ୍ ବି ହେବ ଆପଣଙ୍କର ଠିକ୍ ଉତ୍ତର ପିଲାମାନେ। ଦେଖିଲେ ତ କେତେ ସହଜ କୋଶ୍ଚିନ୍। ଆପଣ ଖାଲି ମିଛଟାରେ ଡରୁଛନ୍ତି, ଆପଣ ବୁଝନ୍ତୁ ପାଠଟା, ଆପଣଙ୍କୁ ବହୁତ ସହଜ ଲାଗିବ। 6 ନମ୍ବର କୋଶ୍ଚିନ୍ କହିଲା 3/2 into 3/2। Simple question ପଚାରିଛି, କେତେ ହେବ? ଦୁଇ ଦୁଣେ ପିଲାମାନେ କେତେ? 4। ଓକେ, ତିନି ତିନି କେତେ? 9। 9/4 କେଉଁଠି? ଏଠି ଅଛି? ନାହିଁ। ଦେଖିବା ଉପରେ ଦେଖିବା। ଦେଖନ୍ତୁ, ଅପସନ୍ ଡିରେ ଅଛି 9/4 ପିଲାମାନେ ଠିକ୍ ଉତ୍ତର। 7 ନମ୍ବର କୋଶ୍ଚିନ୍ ଦେଲା ସିମ୍ପ୍ଲିଫାଇ ପିଲାମାନେ କ'ଣ ନା 1 ଡିଭାଇଡେଡ଼ ବାଇ 2 ବା 1 ବିଭକ୍ତକ 2 ଯୁକ୍ତ 1 ବିଭକ୍ତକ 3 ପିଲାମାନେ ପଚାରିଲା କେତେ? ମିଶାଣ ଦେଇଛି, କ'ଣ କରିବେ? 2 3 ଲସାଗୁ ନେଇଯିବେ। 2 3 ଲସାଗୁ କେତେ? 6। 6 ହେଇଗଲା ପରେ 6କୁ ପିଲାମାନେ କ'ଣ କରିବେ? 2 ସହିତ ହରିବେ। 6କୁ 2ରେ ହରିଲେ କେତେ ମିଳିବ? 3। 3 ଆପଣ ଆ ସହିତ ଗୁଣିଦେବେ, 3 ଯୁକ୍ତ 3କୁ 6ରେ ହରିଲେ ଆପଣଙ୍କ ପାଇବେ 2, ଉପରେ 1ରେ ଗୁଣିଦେବେ, କେତେ ହେବ? 2। ତାମାନେ କେତେ ହେଲା? 5, 3 2 5 ଡିଭାଇଡେଡ଼ ବାଇ 6। ଅପସନ୍ ଏରେ ଅଛି, ଅପସନ୍ ଏ ହେବ ଆପଣଙ୍କର ଠିକ୍ ଉତ୍ତର। ଭଲ ଲାଗୁଛି ପିଲାମାନେ ଯଦି ଭିଡ଼ିଓଟିକି ନିଶ୍ଚିନ୍ତ ପିଲାମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆପଣଙ୍କ ଭଳି କମ୍ପିଟେଟିଭ୍ ଏକ୍ଜାମିନେସନରେ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ ବି ମଧ୍ୟ କରିନିଅନ୍ତୁ ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି। 8 ନମ୍ବର କୋଶ୍ଚିନ୍ କହିଲା ପିଲାମାନେ, ଦେଖନ୍ତୁ, 8 ନମ୍ବର କୋଶ୍ଚିନ୍ LCM କାଢ଼ିବାକୁ କହିଛି, ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି କରିକି ଦେଖେଇଛି। ମୁଁ ଆଉ ଏଇଟା କରିବିନି। ଆପଣ ଏଇଟା ମୋତେ କରିକି କମେଣ୍ଟ ସେକ୍ସନରେ କହିବେ ପିଲାମାନେ କି 6, 9, 15 ଠିକ୍ ଉତ୍ତରଟି କେତେ ହେବ, LCMଟି କେତେ ହେବ ପିଲାମାନେ। 9 ନମ୍ବର କୋଶ୍ଚିନ୍ ଦେଖିବା ପିଲାମାନେ। ସେ କହିଲା a person incur a loss of 20% by selling an article of 4000 for 4000 ପିଲାମାନେ, what price should the article be sold to earn a profit of 20%? ଦେଖନ୍ତୁ, କହିବା କଥା କି ଗୋଟେ ଜିନିଷକୁ ଆପଣ ବିକିଲେ, ଦେଖନ୍ତୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଗୋଟେ ଜିନିଷକୁ ଆପଣ ବିକିଲେ ସପୋଜ କରନ୍ତୁ 80 ଟଙ୍କାରେ, 80 ଟଙ୍କାରେ।
ଆପଣଙ୍କର କ'ଣ ହେଇଛି ନା 20% ଲସ୍ ହେଇଛି। କ'ଣ ହେଇଛି? ଲସ୍ ହେଇଛି। କିଣିଥିଲେ ତାମାନେ କେତେ ଟଙ୍କାରେ? ଆପଣ ଜାଣିପାରୁଥିବେ କି ଆପଣଙ୍କର କେତେ ହେଇଥିବ, 100 ଟଙ୍କାରେ କିଣିଥିବେ। 100 ଟଙ୍କାରେ କିଣିଲେ 20% ଲସ୍ ହେଲେ ଆପଣ 80 ଟଙ୍କାରେ ବିକିଛନ୍ତି। ସିଏ ସେଇ ସେମ୍ ଜିନିଷ କହିଛି କି ତାର ଏଇ ଯେଉଁ 80% ପିଲାମାନେ, 80%ଟା ହେଉଛି କେତେ ନା ପିଲାମାନେ 4000 ଟଙ୍କା। କେତେ? 4000 ଟଙ୍କା। ସିଏ କହିଛି ମୁଁ କେତେରେ ବିକିଲେ ମୋତେ 20% ଲାଭ ହେବ ପିଲାମାନେ, କେତେ? 20% ଲାଭ ହେବ। ତାମାନେ ସିଏ ଅବିକା କ୍ଷତିରେ ଅଛି 20%ର, ତାକୁ କ୍ଷତି ରିକଭର କରିକି ଲାଭକୁ ଯିବାର ଅଛି। ପ୍ରଥମେ ଆପଣ ଦେଖନ୍ତୁ 20% ଆର 4000 20% କେମିତି। ଆଚ୍ଛା, 4000 20% କାଢ଼ିବା ଲାଗି ମୁଁ 4କୁ ପିଲାମାନେ କ'ଣ କରିପାରିବି ଆପଣ ଦେଖିଲେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ସର୍ଟକଟ୍ ଟେକ୍ନିକ୍ ଦେଖାଉଛି। 80% ମିନ୍ସ ଆପଣଙ୍କର 4000, ତାମାନେ 80ର ଅଧା କେତେ? 50%। 80ର ଅଧା କେତେ ନା ଆପଣଙ୍କର 40। ତାମାନେ 40 ଏପଟେ ମୁଁ 50% କରିଛି କି ନାହିଁ ଏଇଟା ଦେଖନ୍ତୁ ଆପଣ ଏଠି ଦେଖନ୍ତୁ, ଏଇଟା କି ଏଇଟାକୁ ମୁଁ 50% କରିଛି। ଆକୁ ଆପଣ ପରସେଣ୍ଟେଜ୍ ଦେଖନ୍ତୁ ନାହିଁ, ଆପଣ ଦେଖନ୍ତୁ, ଭାବନ୍ତୁ 80କୁ ମୁଁ 40 କଲି, ତାମାନେ ଏଇଟା ବି କ'ଣ ହେଇଯିବ? ଅଧା ହେଇଯିବ। 4000ଟା କେତେ ହେଇଯିବ? 2000 ହେଇଯିବ ପିଲାମାନେ। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଏ 40କୁ ପିଲାମାନେ ମୁଁ କ'ଣ କଲି ନା ଆହୁରି 50% କଲି। 40ର 50% କେତେ ପିଲାମାନେ? 20। 40ର ଅଧା କେତେ? 20 ପିଲାମାନେ। ଆଚ୍ଛା, ଯଦି 20 ହେଲା ତାମାନେ ଏଇଟା ବି ଅଧା ଦେବ, ଏଇଟା ହେଲେ କେତେ? 1000 ହେଇଗଲା କି ନାହିଁ? ଏଇଟା 1000 ହେଇଗଲା। ତାମାନେ ଦେଖନ୍ତୁ, ଯଦି ମୁଁ ପରସେଣ୍ଟେଜରେ କାଢ଼ିବି ତାମାନେ 20% ମୁଁ କେତେ ପାଇଲି? 1000 ଟଙ୍କା ବୋଲି ପାଇଲି। 20% ଯେତେବେଳେ 1000 ଟଙ୍କା ପାଇଗଲି, ସେ କହିଛି ୟାକୁ ଲସ୍ରେ ବିକିଛି। କେତେ ଲସ୍ରେ ନା 20 ଟଙ୍କାର ଲସ୍ରେ ବିକିଛି। ଗୋଟେ ଜିନିଷକୁ 4000ରେ ବିକିଛି, 20% ଲସ୍, ତାମାନେ କିଣା ମୂଲ୍ୟ ନିଶ୍ଚିନ୍ତ କେତେ? 5000 ଟଙ୍କା ହେଇଥିବ। 5000 ଟଙ୍କା ହେଲେ କିଣା ମୂଲ୍ୟ ଆପଣଙ୍କୁ ଲସ୍ ହେବ। ସେ କହିଛି 5000ରେ ତାକୁ 20%ର ଲାଭ ଦରକାର। 5000ର 20%, 5000ର 20% କଲେ ଆପଣଙ୍କର କେତେ ହେବ ଆପଣ ହିସାବ କରନ୍ତୁ ଦେଖିବା। 5000 20% କେମିତି କାଢ଼ିବେ ପିଲାମାନେ? 5000 ଗୁଣନ ପିଲାମାନେ 20 କରିଦେଇକି ଡିଭାଇଡେଡ଼ ବାଇ 100 କରିପାରିବେ। ଏମିତି କରିଦେଲେ ଆପଣଙ୍କର ବାହାରିଯିବ। ଦୁଇଟା ଶୂନ ଦୁଇଟା ଶୂନ ଏଇଠି ଆପଣ କ୍ୟାନସେଲ୍ କରିଦିଅନ୍ତୁ। 500 ଇଣ୍ଟୁ 2 କେତେ ହେବ? 1000, 1000, 1000। ତାମାନେ ଆପଣ ଜାଣନ୍ତୁ କି 1000 ଟଙ୍କା ଯେତିକିରେ କିଣିଥିଲା, କେତେ? 5000 କିଣିଥିଲା, ତା ଦେହରେ 1000 ଟଙ୍କା ବୃଦ୍ଧି କରି ବିକିଲେ ତାର 20% ଲାଭ ହେବ, ଯେଉଁଟାକି ଆପଣଙ୍କର ଅପସନ୍ ଡି 6000 ଟଙ୍କାରେ ବିକିଲେ ତାର 20% ଲାଭ ହେବ ପିଲାମାନେ। ବୁଝିପାରିଲେ କି? 10 ନମ୍ବର କୋଶ୍ଚିନ୍ କହିଲା ପିଲାମାନେ, what percentage of 150 is 90? 150ର 90ଟା କେତେ ପରସେଣ୍ଟ? ଆଚ୍ଛା, କୋଶ୍ଚିନ୍ ଡିଫିକଲ୍ଟ ଲାଗୁନି? 150ର ଆପଣଙ୍କର 90ଟା କେତେ ପରସେଣ୍ଟ କେମିତି କାଢ଼ିବା ସାର୍ ଆମେ ଜାଣିପାରୁନୁ। କେମିତି କାଢ଼ିବେ କ'ଣ 15 ପଣିକିଆ ଜାଣିନାହାନ୍ତି? ଆରେ କେତେରେ 15, ଆପଣ 150 ଭାବନ୍ତୁ, 15ରେ କେତେ ଗୁଣିଲେ 90 ହେବ? 1590 ପିଲାମାନେ ନୁହଁ? 1590 କି ନାହିଁ? ତାମାନେ ଏଠି ଗୋଟେ ଶୂନ ଅଛି, ଏଠି ସେ ଶୂନଟା ବସେଇ ଦିଅନ୍ତୁ। 60% ପିଲାମାନେ, 1590 60%। କେମିତି ସର୍ଟ ଟ୍ରିକ୍ରେ କରାହେଉଛି ଦେଖୁଛନ୍ତି ତ? ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ଏଗୁଡ଼ା। ତ 11 ନମ୍ବର କୋଶ୍ଚିନ୍ଟି ପିଲାମାନେ ଆପଣଙ୍କ ପାଇଁ ହୋମୱାର୍କ ରହିଲା ପିଲାମାନେ। କ'ଣ ହୋମୱାର୍କ ରହିଲା? ଯଦି ଆପଣଙ୍କୁ ଆସିବ ତ ଆପଣ ନିଶ୍ଚିତ ଭାବେ କରିବେ, ଅଦରୱାଇଜ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇଦେବି କି 11 ନମ୍ବର କୋଶ୍ଚିନ୍ କେମିତି ହେବ। ବୁଝିହେଲା କି? ମୁଁ ଆଶା କରୁଛି ପିଲାମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ପିଲାମାନେ କ'ଣ କରନ୍ତୁ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଯେଉଁମାନେ ଆପଣଙ୍କ ଭଳି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପ୍ରିପାରେସନ୍ କରୁଛନ୍ତି। ଚ୍ୟାନେଲକୁ ପିଲାମାନେ କ'ଣ କରନ୍ତୁ? ସବସ୍କ୍ରାଇବ୍ କରନ୍ତୁ। ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ଆନାଉନ୍ସମେଣ୍ଟ ଅଛି କି ଯଦି ଆପଣ OPTCL ହେଇଗଲା ପିଲାମାନେ, କ'ଣ OPTCL, OMC ହେଇଗଲା, OHPC ହେଇଗଲା ପିଲାମାନେ, ଯଦି କୌଣସି ପ୍ରକାର ଏକ୍ଜାମର ପ୍ରିପାରେସନ୍ କରୁଛନ୍ତି ଟେକ୍ନିକାଲର, ତେଣିକି ସେ ALP ବି ହେଉନା କାହିଁକି ପିଲାମାନେ, ALPର ଟେକ୍ନିକାଲ ITI ସିଲାବସ୍ରେ ଥିବା ପିଲାମାନେ ସବୁତିକ ଟେକ୍ନିକାଲର ଆମର ଗୋଟେ କୋର୍ସ ଷ୍ଟାର୍ଟ ହେଇଛି ମାତ୍ର 159 ଟଙ୍କାରେ, ଯେଉଁଟାକି ଆପଣ ପରଚେସ୍ କରିକି ସମସ୍ତ ପ୍ରକାରର ଥିଓରି ଜିନିଷ ଆପଣଙ୍କର କ୍ଲିୟର ହେଇପାରିବେ। PYQର ବି ଆପଣମାନଙ୍କୁ ସଲ୍ୟୁସନ୍ ଦିଆଯିବ। ତ ନିଶ୍ଚିତ ଭାବେ କୋର୍ସଟିକୁ ପରଚେସ୍ କରିବା ଲାଗି ସ୍କ୍ରିନ୍ରେ ଦେଖାଯାଉଥିବା QR କୋଡ଼୍କୁ ଆପଣ ସ୍କାନ୍ କରନ୍ତୁ। ସ୍କାନ୍ କରିକି ପେମେଣ୍ଟ କରିସାରିଲା ପରେ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ସେଇଠି ଗୋଟେ ଗୁଗଲ୍ ଫର୍ମର ଲିଙ୍କ୍ ଅଛି, ଗୁଗଲ୍ ଫର୍ମର ଲିଙ୍କ୍କୁ ସବମିଟ୍ କରନ୍ତୁ। ସେଇଠି ମେଲ୍ ଆଇଡ଼ିଟାକୁ ପିଲାମାନେ ପ୍ରପରଲି ଦେବେ, ମେଲ୍ ଆଇଡ଼ି ଆପଣ ପ୍ରପରଲି ଦେବେ। ସେଇ ମେଲ୍ ଆଇଡ଼ିରେ ଆପଣଙ୍କୁ ଭିଡ଼ିଓଜ୍ ପ୍ରାଇଭେଟଲି ସେୟାର କରାଯିବ, ଯେଉଁଟାକି ଆପଣ କ୍ଲିକ୍ କଲେ ଓନ୍ଲି ଆପଣ ହିଁ ୟୁଟ୍ୟୁବରେ ଦେଖିପାରିବେ, ଅନ୍ୟ କୌଣସି ପିଲା ଦେଖିପାରିବେ ନାହିଁ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କୋର୍ସ ନିଶ୍ଚିତ ପରଚେସ୍ କରନ୍ତୁ ଯଦି ଆପଣଙ୍କୁ କିଛି ଭଲ ଜିନିଷ ଶିଖିବାର ଅଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।